ସେଇ ମାଟିର ପୁଅ ହୋଇ ମୋ ବାପାଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟିଏ ଝିଅକୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଇପାରିବି। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ବି ମୁଁ ସବୁ ସହିପାରିବି ମା। ଉଠନ୍ତୁ ବାପା, ଉଠନ୍ତୁ।
ବଡ଼ ଭୁଲ ନିଷ୍ପତ୍ତି ନେଲ। ମୁଁ ଗୋଟେ ଅନ୍ଧୁଣୀ, ଅନ୍ଧୁଣୀ ମୁଁ ଗୋଟେ। ମତେ ବିବାହ କରି ତମେ ସୁଖରେ ଶାନ୍ତିରେ ଘର ସଂସାର କରିପାରିବନି। ମତେ ବିବାହ କରି ସାରା ଜୀବନ ଅନୁତାପ କରିବ।
ଆଉ ମୋ ବାପାଙ୍କର ଯଦି କିଛି ହେଇଯାଏ, ତାହେଲେ ତାଠୁ ବେଶୀ ଅନୁତାପ ମୁଁ କରିବି। ମୁଁ ସୁଜନ ସାହାଣୀ ଆଜି ମୁକ୍ତ କଣ୍ଠରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁଛି, ମେଘାକୁ ମୁଁ ଛାତିରେ ରଖି ଭଲ ପାଉଥିଲେ, ମେଘାକୁ ବାହା ହେଇ ବୋହୂ କରି ନେବା ପାଇଁ ତା ପାଇଁ ସବାରି ଆଣି ଆସିଥିଲେ ବି, ଆଜି ସେଇ ସବାରିରେ ମୁଁ ବର୍ଷାକୁ ବୋହୂ କରି ଆମ ଘରକୁ ନେଇଯିବି।
ସୂର୍ଯ୍ୟ।
ଆଜିଠୁ ଏ ସୁଜନ ସାହାଣୀ ଜୀବନ ଗୋଟେ ନୂଆ ଇତିହାସ ଆରମ୍ଭ ହେଲା, ଆଉ ତା ନାଁ ହଉଛି ମେଘ ସବାରୀରେ ବରୋଷା ରାଣୀ।
ଓହୋ, ମତରେ ବୁଢ଼ୀ ରହିଲାଣି, ଆଉ ଆପଣ ଏ ଘର ଛାଡ଼ି ଚାଲିଗଲେ ସୂର୍ଯ୍ୟ ମଦ ପିଇ ପିଇ ପାଗଳ ହେଇଯିବେ, ଯୋଉଟାକୁ ମୁଁ ସହିପାରିବିନି। ହାତ ଯୋଡୁଛି, ଏ ଘର ଛାଡ଼ି କୁଆଡ଼େ ଯାଆନ୍ତୁନି। ବରଂ ଆପଣଙ୍କ ଆଖି ସାମ୍ନାରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଖୋଲିଦେବି। ଖୋଲି ଦଉଛି ମୋ ହାତର ଶଙ୍ଖା, ଖୋଲି ଦଉଛି ମୁଁ। ଖୋଲିଦେଲି ବାବୁ, କିନ୍ତୁ ପୋଛି ଦିଅନ୍ତୁ, ମୋ ମଥାର ସିନ୍ଦୁରକୁ ପୋଛି ଦିଅନ୍ତୁ।
ବୋଲି ଡାକୁଛୁ, ତାହେଲେ ତା ମଥାର ସିନ୍ଦୁରକୁ ତୁ ଏମିତି ଭାବରେ ପୋଛି ଦେ ନା ରେ ମା।
ଥିଲୁ ଗୋଟିଏ ବରକୁ ଦି ଭଉଣୀ ବାହା ହେଇ ଗୋଟିଏ ଘରେ ଦି ସଉତୁଣୀ ହେଇଗଲେଣି। ଆଜି କାହିଁକି ମୁଁ ତମକୁ ବାପୁଆଣୀ ବୋଲି ଭାବିବି ଯେ? ମୁଁ ଭାବିନେବି ତମେ ହଉଛ ମୋ ସାନ ଭଉଣୀ ମେଘା। ଆଉ ହସି ହସି ମୋ ବରକୁ ଆଜି ମୁଁ ତମକୁ ଦାନ କରିଦେବି।
ତାହେଲେ ଆ ମୋ ସହିତ।
ପାରିନଥାନ୍ତା, କାହାରିକୁ ବି ସେ ଚିହ୍ନି ପାରିନଥାନ୍ତା, କାରଣ ସେ କିଛି ଦେଖିପାରେନି, ଅନ୍ଧୁଣୀଟେ ସେ। ଘରଟା ପୁରା ଅନ୍ଧାର ହେଇଗଲା, ଆଉ ସେ ଅନ୍ଧାର ଭିତରେ କେହି ଜଣେ ଆସି ତା ବାପାକୁ ମାରିଦେଲା।
ତା ନାଁ କୁହ।
ତା ନାଁଟା ତ କଣ ପଚାରିବାକୁ ଭୁଲିଗଲି, ହେଲେ ସେ କହୁଥିଲା ସେ ଅଜଣା ଲୋକଟା ତାର ଯେତିକି ସର୍ବନାଶ ନ କରିଛି, ତାଠୁ ଅଧିକ ବେଶୀ ସର୍ବନାଶ ତା ସାନ ଭଉଣୀ କରିଛି। ଭାଉଜ, ସେ ପୁରା ସେଇଠି ଛିଡା ହେଇଛନ୍ତି।
ବୁଝିଲୁ? ମଞ୍ଚୁଆ ଏଇଆ ବୁଝିପାରିଲୁ?
ତୁ ଏଠି ରହିବୁନି?
ନା। କଣ ମଞ୍ଚୁଆ ହେଲା, ଶୁଣିପାରିଲୁ? ଏ ଗାଁରେ ତୋ ଭଳି ଚୋର ଡକାୟତ ରହିବା ଉଚିତ ନୁହଁ। ଇଏ ଯାହାକୁ ପାଳି ପୋଷି ମଣିଷ ହେଇଥିଲା, ଯୋଉ କଣ ଏମିତି ଏମିତି ହଉଛୁ? କଣ ଏମିତି ଏମିତି ହଉଛୁ? ହଁ, ତତେ ଭାନୁ କାମଳ ମରନ୍ତ
ଏ ମା, ସତ କହୁଛୁ ତ, ଆଖିଟା ଭଲ ହେଇଗଲା ପରେ ବଢିଆ ଦେଖାଯାଉଥିବ।
ଆଖି ଭଲ ହେଇଛି ଜଗନ୍ନାଥଙ୍କ ଦୟାରୁ, କ୍ଷୀରଚୋରା ଗୋପୀନାଥଙ୍କ ଦୟାରୁ, ତୋ ଦୟାରୁ ନୁହଁ। ଚୋର ଡକାୟତ ବିଶ୍ୱାସ।
ଏଇ।
ତମେ ମାନେ ଆମ ବାପାକୁ ମାରିଦେଲ, ଗୋଟେ ପରିବାରକୁ ବର୍ବାଦ କରିଦେଲ, ମୋ ଭଉଣୀ ଜୀବନକୁ ନଷ୍ଟ କରିଦେଲ। ସବୁଥିରେ ହଁ ହଁ ମାରୁଛୁ, ଗୋଟେ କର୍ଣ୍ଣମୁଣ୍ଡି ବଜେଇକି ଜିନିଷ କଣ୍ଡ କଣ୍ଡ ହେଇଯିବ। ମୁଁ ନାରୀରୁ ନାଗୁଳି ହେଇଯିବି।
କଣ୍ଡ ହେଇଯିବ।
ବର୍ଷାର ସରଳ ରୂପ ଦେଖିଛୁ, କିନ୍ତୁ ତୋ ରାକ୍ଷସୀ ରୂପ ଦେଖିନୁ। ତୁ କି ଭିଲିଆନଗିରି ଦେଖାଉଛୁ? ତତେ ପନିକିରେ ହାଣିବୁ। ଆମେ ଦି ଭଉଣୀ ଏଇଠି ଛିଡ଼ା ହବୁ, ତମ ଆଗରେ ନାଚିବୁ, ଆଉ ନାଚ ସରିଲା ପରେ ମେଘା ବର୍ଷାର ଖେଳ ତମେ ଦେଖିବ।
ହଁ, ଏଠି ନାଚ ଭଲ ଭାଇ ଧରିଛି, ଫୁଟେଇ ଦେବି।
ଫୁଟେଇ ଦବ ବି। ଏଇଟା ଘର ସଂସାରୀ ତ୍ୟାଗୀ, ଇଏ କଣ ଜାଣିବ ସମ୍ପର୍କର ମୂଲ୍ୟ? ନାଚ ମେଘା। ନାଚିଲୁ ମେଘା, ଯେତେ ଶୀଘ୍ର ପାରୁଛୁ ନାଚ, ନାଚ ମେଘା, ନାଚ।